ବଢ଼ିଆ ସାମ୍ପୁ ତିଆରି କରିବା ପାଇଁ ମେଟେରିଆଲ: SLES 100 ଗ୍ରାମ, ପାଣି 50 ଗ୍ରାମ, ପର୍ଲସ ପାଉଡ଼ର 10 ଗ୍ରାମ, ଟ୍ରାଇଇଥନୋଲ ଏମାଇନ୍ 5 ଗ୍ରାମ, ଭିଟାମିନ୍ ଇ 4 କ୍ୟାପସୁଲ୍, ପରଫ୍ୟୁମ୍ 5 ଗ୍ରାମ, କଲର୍ 5 ଗ୍ରାମ। SLES ସଫା କରିବା ପାଇଁ ଏବଂ ଫୋମିଂ ପାଇଁ, ପର୍ଲସ ପାଉଡ଼ର ସାଇନିଂ କରିବା ପାଇଁ, ଟ୍ରାଇଇଥାନୋଲମାଇନ୍ ଇଏ ଥିକନର୍ ହେ, ଇଏ ଗାଢ଼ା କରିବ, ସାମ୍ପୁକୁ ଗାଢ଼ା କରିଦେବ। ଭିଟାମିନ୍ ଇ ହେୟାର ହେଲ୍ଥ ପାଇଁ ବହୁତ ଭଲ। ପରଫ୍ୟୁମ୍ ଜାସ୍ମିନ୍, ଭାନିଲା କିଛି ମଧ୍ୟ ଆପଣ ପସନ୍ଦ କା ଅନୁସାର ନେଇପାରନ୍ତି। ସାମ୍ପୁ ତିଆରି କରିବା ପାଇଁ ପ୍ରୋସେସ୍: ପାଣିରେ ପର୍ଲସ ପାଉଡ଼ରକୁ ଭଲ କରି ମିଳାନ୍ତୁ। ପର୍ଲସ ପାଉଡ଼ର ବହୁତ ହାଲୁକା ହୁଏ। ଏହାକୁ ପାଣିରେ ମିଳିବା ପାଇଁ 2-3 ମିନିଟ୍ ଘୋଳେଇକି କରିବାକୁ ପଡ଼ିବ। ପୁଣି SLES, ପାଣି, ଟ୍ରାଇଇଥାନୋଲମାଇନ୍, ଭିଟାମିନ୍ ଇ, ପରଫ୍ୟୁମ୍ ଏବଂ କଲର୍ ମିଶାଇ 5-7 ଘଣ୍ଟା ରଖିଦିଅନ୍ତୁ। 7 ଘଣ୍ଟା ପରେ ସାମ୍ପୁରେ ସାଇନିଂ ଆସିଯିବ। ଏହି ସାମ୍ପୁକୁ ବ୍ୟବହାର କରିବା ପାଇଁ ରେଡ଼ି ହୋଇଗଲା। ଧନ୍ୟବାଦ।